ଆମେ ତ କିଛି ଜାଣିନୁ କେତେବେଳେ ଧରିକି ଆଣିଛନ୍ତି କି ନଈ ପାଖରେ ସେଠି ମରାଧରା କରିଛନ୍ତି, ବନ୍ଧାବନ୍ଧି ଗୋଡ଼ ହାତ ବି କରିଛନ୍ତି, ଶାବଳ ରଡ଼ ଫଡ଼ରେ ବି ବାଡ଼େଇଛନ୍ତି। ଆଉ ତାପରେ ଏଇଠି ପାଖକୁ ଗାଁ ପାଖକୁ ଆଣିଛନ୍ତି। ତାପରେ ଆମେ ବି କିଛି ସେସବୁ କିଛି ବି ଶୁଣିନୁ। ତାପରେ ମୋ ସ୍ୱାମୀ ଦିନ 3ଟାରେ ସବୁଦିନ ବଜାରକୁ ଚା ଖାଇବାକୁ ଯାଆନ୍ତି, ସେଦିନ ବି ଚା ଖାଇବାକୁ ଯାଇଥିଲେ। ଗଲାବେଳକୁ ଦେଖିଲା ବେଳକୁ ଲୋକ ଘେରିଛନ୍ତି, ପାହାର ହେଉଛି। ସେଇଠୁ ତା ଦେହରେ କ'ଣ ତା ନା ମିଥୁନା, ସେ ସେଇଠୁ ତା ବଡ଼ବାପା ପାଟି ଶୁଣି ଛୁଆଟା ପାଣି ମାଗିଲା, ହେଲା ବଡ଼ ପାଣି, ପୁରା ପୁଅର କଣ୍ଡିସନ୍ ପୁରା ଖରାପ ଥିଲା। ପାଣି ମାଗିଲାରୁ ସେ ମିଥୁନା ସେଇଠୁ କହିଲା ଆଉ ପାଣି ଫାଣି ଏଇଠି ଯିଏ ଦେବ ଆଉ ଏଠି ହଣା ହେଇଯିବ। ସେଇଠୁ କହିଲା କିଏ ହାଣିବ ଆସୁନି। ସେଇଠୁ ଇଏ ପେଲାପେଲି କଲା, ତାକୁ ସବୁ ଧକ୍କା ମାଇଲେ, କହିଲେ ଏଇଠି କେହି ପାଣି ଟୋପେ ବି ଦେଇପାରିବେନି ତାକୁ। ସେଇଠୁ ତାପରେ ସେଇଠୁ ଇଏ ସେଇଠୁ ଆସିଲା ଡାକିବା ପାଇଁ, ସେଠି ତ ଆମର କେହି ନାହାନ୍ତିନି, ମୋ ସ୍ୱାମୀ ଏକୁଟିଆ ଥିଲା। ତାପରେ ମୋ ପୁତୁରାକୁ ନେଇକି ଗଲା, ସେଇଠୁ ମୋ ପୁତୁରା ବି ସେଠି କମ୍ପିଲା। ସେଇଠୁ ପୁଣି ସେଇଠୁ ସେ ଗୋଡ଼ା ଗୋଡ଼ି କଲେ ବାପ ପୁଅ ଦୁଇ ଜଣଙ୍କୁ। ସେ ସେଇଠୁ ଡରିକି ଆସିଲେ ପୁଣି ଡାକିବା ପାଇଁ। ସବୁ ଇଏ ସବୁ ଦୌଡ଼ା ଦୌଡ଼ି ହେଇକି ଗଲାବେଳକୁ ପୁଅ ନାହିଁ କି ସେଠି ଆଉ କିଛି ନାହିଁ, ସବୁ ଗାଡ଼ି କରିକି କୁଆଡ଼େ ପଳେଇ ଯାଇଛନ୍ତି।
ପୁଅକୁ ନେଇଯାଇଛନ୍ତି?
ପୁଅକୁ ପୁରା କୁଆଡ଼େ ନେଇଯାଇଛନ୍ତି।
ଆଜି କେତେ ଦିନ ହେଇଗଲାଣି?
ଆଜିକି 5 ଦିନ ହେବ।
କିଛି ଖୋଜ ଖବର ମିଳୁନି?
କିଛି ଖୋଜ ଖବର ମିଳୁନି କି ଆମ ପୁଅର ବି ଆମେ ବି ପତ୍ତା ବି ପାଉନୁ, କେଉଁଠି ଅଛି ପୁଅ, କେଉଁଠି କୁଆଡ଼େ ନେଇଛନ୍ତି କି ମାରିକି ଫୋପାଡ଼ି ଦେଲେ, ଆମର କିଛି ସନ୍ଧାନ ବି ପାଉନୁ ଆମେ।
କ'ଣ ଚାହୁଁଛ? କ'ଣ ଚାହୁଁଛ?
ପୋଲିସ ବି କିଛି ଷ୍ଟେପ୍ ବି ନେଉନାହାନ୍ତି।
କ'ଣ ଚାହୁଁଛ?
ଆମେ ନ୍ୟାୟ ଚାହୁଁଛୁ, ଆମର କିଛି ଦରକାର ନାହିଁ, ଆମର ପୁଅ ଦରକାର। ଆମକୁ ପୁଅ ଦିଅନ୍ତୁ, ନହେଲେ ଯଦି ମାରି ଦେଇଛ ତମେ ଜୀବନରୁ, ହଁ ମାରି ଦେଇଛ ଆମକୁ, ନହେଲେ ଡେଡ଼୍ ବଡ଼ି ଦିଅ। ଆମେ ହେଲେ ଆମେ କିଛି ଆମେ ଜାଣିବୁ, ଆମ ପୁଅକୁ ଦେଲେ ଆମର ଡେଡ଼୍ ବଡ଼ି ହେଲେ ଦିଅ, ଆମେ କିଛି ଭଲ ମନ୍ଦ ଆମ ମନକୁ କିଛି ସାନ୍ତ୍ୱନା ବୁଝେଇକି ଆମେ ତାର କ'ଣ ଉପାୟ ଗୋଟେ କରିବୁ। କିନ୍ତୁ ଆମେ ତ କିଛି ବି ମିଳୁନାହିଁ, ଆମେ କ'ଣ କରିପାରିବୁ ଆଉ? ଆମର ଜୀବିତ ବି ପୁଅ ଦରକାର, ମୃତ୍ୟୁ ବି ଆମର ପୁଅ ଦରକାର, କିନ୍ତୁ ଆମର ତ କିଛି ବି ପତା ନାହିଁ ଆମ ପୁଅର। ଆମ ପୁଅ ତ ପୁରା ସିରିୟସ୍ ଥିଲା, ପୁଅ ଯିବ କୁଆଡ଼େ, ନେଲେ କୁଆଡ଼େ, ଗଲା କୁଆଡ଼େ? ସରକାରୀ ଆମକୁ କିଛି ବି ସାହାଯ୍ୟ କରୁନାହାନ୍ତି।
26 ତାରିଖ ଦିନ ରାତିରେ କ'ଣ ହେଇଛି ମୁଁ କହିପାରିବିନି। 27 ତାରିଖ ଦିନ ମୁଁ ଯାଇଥିଲି କାମକୁ ନଈ ସେପାରି, ନଈ ସେପଟରେ କାମ କରୁଥିଲି। ସିଏ ମୋତେ ପକିଆ ପାଣ୍ଡ ମୋତେ ଫୋନ୍ କରି କହିଲା, ତୋ ପୁଅ ମୋ ଗାଡ଼ି କାଚ ଭାଙ୍ଗି ଦେଇଛି, ଆଉ ତୁ କ'ଣ ବୁଝୁ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ତ ଘର ପାଖରେ ନାହିଁ କି ଗାଁରେ ନାହିଁ, ମୁଁ ତ ନଈ ସେପଟରେ ଅଛି, ଆଉ ମୁଁ ଗଲେ ତୁମ ଖବର ମୁଁ ବୁଝିବି, ତୁମ ସହିତ କଥା ହେବି, ମୁଁ ଏପଟରେ ଅଛି। ସେଇଠୁ ମୁଁ କାମ କରିକି ଲେଟ୍ ହେଲା ଆସିବା। ଆସିଲା ପରେ ମୁଁ ସେଇଠୁ ଗାଧୋଇ ପାଧେଇ ଖାଇଛି, ମୁଁ ଆଉ ବି ଜାଣିନି ସେ ତାଙ୍କର କ'ଣ ହେଇଯାଇଛି। ମୁଁ ଆସି ଘରେ ଖାଇ ପିଇ ଶୋଇବା ପରେ ସେଇଠୁ ଦିନ 2ଟା ବେଳେ ଖଣ୍ଡେ ଟାଇମ୍ରେ ପୁଅକୁ ଯାଇକିନା ଧରିଛନ୍ତି କେଉଁଠି ସଇରା କେଶୁଆନା ବାଲିଗଡ଼ା, ତାକୁ ସେଠୁ ଧରିକିନା 15-16 ଜଣ ଖଣ୍ଡ ତାକୁ ସେଠୁ ଧରିକିନା ବାଡ଼େଇଛନ୍ତି, ରଡ଼ ବାଡ଼ି କାଟ ବା ପଥର ଫଥର ସେଠି ସେ ଜାଗାରେ ମାରିଛନ୍ତି। ତାପରେ ଆଣିକିନା ସଇରା କେଉଁଠି ନେଇକିନା ଯାଇଛନ୍ତି କହୁଛନ୍ତି ପିଲା, ସଇରା ଆଦର୍ଶ ପୋଖରୀ ପାଖରେ ତାକୁ ଇଏ କରିଛନ୍ତି, ଫିଣି ଆଣିକିନା ଘର ପାଖରେ ରଖିଛନ୍ତି ମୁଁ କହିପାରିବିନି। କିନ୍ତୁ ମୁଁ ନିଜେ ପରେ ଶୁଣିଲି ଯେ ଏଠି ଆଣିକିନା ଯେଉଁ ବାଟିପଡ଼ା ଆମ ଯେଉଁଠି ଗାଡ଼ି କାଚ ଭାଙ୍ଗିଥିଲା ନା, ସେଇ ଜାଗା ସେ ଘର ଅଛି ନୂଆ ଘର, ସେ ନୂଆ ଘର ପାଖରେ ପକେଇଛନ୍ତି ତାକୁ ମାରିକିନା। ସେଠି ବି ବହୁତ ମାଡ଼ ହେଇଛି। ସେଇ ଟାଇମ୍ରେ ମୋ ବଡ଼ ଭାଇ ଯାଇଥିଲା ଆସିବା ପାଇଁ ଯାଇଥିଲା, ତାଙ୍କୁ କହିଲା ତାକୁ କାହିଁ ମାରଧର କରୁଛ କି ଭଲ ମନ୍ଦ କରୁଛ, ଯାହା ହେଇଛି ଆମେ ସବୁ ଇଏ କରିବୁ। ମୁଁ ସେମାନେ ତାକୁ ପାଣି ଟୁଆ ମାଗିଥିଲା, ସେ ପାଣି ସମୟରେ ତାକୁ ଦେଲେନି ପାଣି, କହିଲେ ତମେ ପଳେଇ ଯାଅ ପଳେଇ ଯାଅ, ମାରିବୁ ଆମେ ହାଣିଦେବୁ। ସିଏ ସେତିକିବେଳେ ପାଣି କିନା ଇଏ ରହିଲା। ତାପରେ ସେ ସମୟଟାରେ କେହି ବି ସମସ୍ତେ ଦେଖୁଛନ୍ତି, ଗାଁ ଲୋକ ବି ଅଛନ୍ତି, ଆହୁରି ଆମ ଗାଁ ଲୋକ ବି ବହୁତ ଅଛନ୍ତି, ଗାଁ ପିଲା ବି ଅଛନ୍ତି ସେଠି।
କେତେ ଲୋକ ବାଡ଼ଉଥିଲେ?
ସେଠି ମୁଁ ପିଲା ତ ବହୁତ 15-16 ଜଣ, କିନ୍ତୁ ସବୁ ଅଲଗା ଅଲଗା ମୁଁ ସବୁ ଇଏ କରୁଛନ୍ତି ବା ମାରୁଛନ୍ତି ନା। ସେ ସମୟଟା ଆମେ ଯେତେବେଳେ ଗଲାବେଳକୁ, ଯେତେବେଳେ ସମସ୍ତେ ଗଲାବେଳକୁ ସେତେବେଳେ କିଛି ନାହିଁ। ସେତେବେଳକୁ ମାରଧର କରିସାରିଲା ପରେ ଗାଡ଼ି ଫାଡ଼ି ତାକୁ ବି ନେଇଗଲେ, 2ଟା ଗାଡ଼ି କହୁଛନ୍ତି ପିଲା କହୁଛନ୍ତି, 2ଟା, ଗୋଟେ ନାଲି ଗାଡ଼ି ଆଉ ଗୋଟେ ଧଳା ଗାଡ଼ି ବୋଲି କହୁଛନ୍ତି।
କ'ଣ କଲେ ଗାଡ଼ିରେ?
ସେଥିରେ ପୂରେଇକି ନେଇ ଚାଲ କୁଆଡ଼େ ଯାଇଛନ୍ତି ଏପର୍ଯ୍ୟନ୍ତ ବି ପତା ବି ଆମର ବି ନାହିଁ। ତାପରେ ଆମେ ନେକ୍ସଟ ଯେତେବେଳେ ଗଲୁ, ତା ପରଦିନ ଆମେ ଖବର ପାଇଲୁ ଯଦି ଥାନା ଫାନାରେ ରଖିଥିବେ କି ମେଡ଼ିକାଲରେ ରଖିଥିବେ। ଆମେ ଯେତେବେଳେ ଗଲୁ ସେଠି ବି ପାଇଲୁନି। ତାପରେ ଆମେ ଖୋଜିକିନା ଥାନାକୁ ବି ଗଲୁ, ଥାନାରେ ବି ସେ କହିଲେ FIR ବି ଦେଲୁ, FIR ରଖିନେ ସାର୍ କହୁଛନ୍ତି ତମେ କେମିତି ଦେଖିଲ, କେମିତି ଜାଣିଲ? ଯେତେବେଳେ ଆସାମୀ ବୁଲୁଛନ୍ତି ପାଖରେ, ମର୍ଡ଼ର ଆସାମୀ ବୁଲୁଛନ୍ତି, ସେମାନେ ତାକୁ ଥାନା ବି ତଦନ୍ତ କରିପାରୁନି।
ଆଜି କେତେ ଦିନ ହେଇଗଲା?
ଏଇଟା ଆଜିକି 5 ଦିନ ହେଇଯିବ।
ପୁଅର କିଛି ପତା ମିଳୁନି?
ପତା କିଛି ନାହିଁ ଆଜ୍ଞା, ଆମେ ବି ସନ୍ଧାନ କିଛି ବି ପାଉନୁ, କିନ୍ତୁ କିଛି ବି କହି ହେଉନି ସାର୍। ଆମେ ସେଇ ପିନ୍ଧା କିନ୍ତୁ ଆମେ ଆଇନ ବାଟରେ ଅଛୁ, କିନ୍ତୁ ଆମକୁ ନ୍ୟାୟ ମିଳୁ ସାର୍।